ହାଇ ଗାଇସ୍, ନମସ୍କାର। ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ବହୁତ ଦିନ ପରେ ଭିଡ଼ିଓ ଗୋଟେ ପାଇଛି, ଦେଖନ୍ତୁ। ଆଉ ଟୋଟାଲ୍ ଆମ ରୁମ୍ଟା ସାରା ଦେଖେଇଦେବି ଆପଣଙ୍କୁ ଭିଡ଼ିଓ। ଆଉ ଆମର ଯେତେବେଳେ ରେଲବାଇ ଭାଙ୍ଗିଗଲା ଆଉ ଆମ ଘର ଫର କିଛି ନଥିଲା, ରେଲବାଇ ସାଇଡ଼୍ରେ ଘର ଆମର ଉଠେଇଦେଲା। ପୁଣି ବହୁତ କଷ୍ଟ କରି ଘର ଗୋଟେ ପାଇଛି। ଆଉ ରୁମ୍ ଭଡ଼ା ତ ନେଇପାରୁନି, ରୁମ୍ ଭଡ଼ା ବହୁତ ଦାମ, 3000 4000 ଟଙ୍କା ମୋ ପାଖରେ ନାହିଁ, ଯେହେତୁ ମୁଁ ରୋଜଗାର କରିପାରୁନି, ମୁଁ ପାଠ ପଢ଼ୁଛି। ତେଣୁକରି ଦେଖନ୍ତୁ, ଏଇଟା ଆମ ଘର। ଏଇଟା ନୂଆ ଗୋଟେ ଚାମ୍ବର ଆମକୁ ମିଳିଛି। ଛୋଟ ଘର ପାଉନଥିଲେ, ବହୁତ କଷ୍ଟ କରି ଗୋଟେ ରେଲୱେ ସାଇଡ଼୍ରେ ଘର ଗୋଟେ ଲୋକମାନେ ଦେଲେ ଯେ ରେଲୱେ ଭାଙ୍ଗିଯିବ। ଆଉ ଦେଖନ୍ତୁ, ଘରଟା ବହୁତ କଷ୍ଟ, ଏଠି ଲାଇନ୍ ଫାଇନ୍ କିଛି ନାହିଁ। ଏ ଦେଖ, ଲାଇନ୍ ଫାଇନ୍ ଏଠି କିଛି ନାହିଁ। ଏଠି ବହୁତ କଷ୍ଟ କରି ପାଠ ପଢ଼ୁଛି। ଆଉ ଏହା ସବୁ ଆମର ଦେଖ, ବହୁତ କଷ୍ଟ କରି ଚୁଲି, ଏଟା ଚୁଲି ଆମର, ଏଇଟା ଆମର ଭାତ ହାଣ୍ଡି ଆଜ୍ଞା। ବହୁତ କଷ୍ଟ, ବହୁତ କଷ୍ଟ। ମାନେ ସେ ଆମ ଜୋରି, ମୋ ପିସି ଜଣେ ଅଛନ୍ତି, ସେ ଜୋରି ଫୋରି ଖୋଳିକି ସେ ସବୁ ବିକ୍ରି କରେ, ଯାହା ପଇସା ରୋଜଗାର କରେ। ଆଉ ମୁଁ ବି ରହିପାରେନି, ବହୁତ କଷ୍ଟ। ଲାଇନ୍ ଫାଇନ୍ କିଛି ଦେଉନାହାନ୍ତି। ଗରମରୁ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏଠି ପଢ଼ିପାରୁନି। ଆଉ ଚାକିରି କରି କରି ତ ଫର୍ମ ପକେଇଲି, ବହୁତ ପକେଇଲି, ଆଉ ଚାକିରି ଫାକିରି ମିଳୁନି। ବହୁତ କଷ୍ଟ କରି ଥକିଗଲିଣି, ଥକିଗଲିଣି। ପଇସା ପତ୍ର ବି ନାହିଁ, ରୋଜଗାର ନାହିଁ, ଘରେ କିଛି ସପୋର୍ଟିଂ ନାହିଁ। ଆଉ ଯାହା ପଇସା ଥିଲା ସବୁ ପାଠ ପଢ଼ାରେ ଖର୍ଚ୍ଚ କରିଦେଇଛି। ଆଉ ପଇସା ମୋ ପାଖରେ ଟୋଟାଲ୍ ନାହିଁ ବର୍ତ୍ତମାନ, ପୁରା ଜିରୋ। ମୁଁ ତେଣୁକରି କେବେ କେବେ ମେଡ଼ିକାଲ ଯାଉଛି, 5 ଟଙ୍କା ମିଲ୍ ଖାଇତେ। ଏମିତିରେ ମୋ ଜୀବନ କାଟୁଛି। ଏଠି ସେଇଠି କେବେ କଲେକ୍ଟର ଜିଲ୍ଲାପାଳ ଅଫିସ୍ ତଳେ ବସି ଯାଉଛି, କେବେ ମେଡ଼ିକାଲ, କେବେ ବସଷ୍ଟାଣ୍ଡ। ଆଉ ମୋବାଇଲରେ ଚାର୍ଜ କରିବା ପାଇଁ ଯାଉଛି ବସଷ୍ଟାଣ୍ଡ, ରେଲୱେ ଷ୍ଟେସନକୁ, କେବେ ପ୍ଲାଟଫର୍ମ ଟିକେଟ୍ କାଟିକି ଚାର୍ଜ କରୁଛି। ଆଉ କିମ୍ବା କାହା ଦିନେ ଦିନେ ସାଙ୍ଗ ଘରେ ରୁହେ, ସାଙ୍ଗମାନଙ୍କ ଘରେ ଯାଇ ଚାର୍ଜ କରେ। ବହୁତ କଷ୍ଟ କରି ଅଛି ଆଉ ଥକିଗଲି, କ'ଣ କରିବି, ମନି ଫନି ସର୍ଟ। ପାଠ ପଢ଼ିବା ପାଇଁ ଇଚ୍ଛା ହେଲେ ପଇସା ପତ୍ର ନାହିଁ। ଆଉ ରୁମ୍ ଫୁମ୍ ସେମିତି ନାହିଁ, ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି, ଗରମ ଲାଗୁଛି। ଏଇଟା ରେଲୱେ ସାଇଡ଼୍ରେ ଜଣେ ଘର ଆଉ ଗୋଟେ ମିଳିଛି ଚାମ୍ବର। ଏଇଟା ଆମେ ଦୁଇ ଜଣ ଅଛି, ମୋ ପିସି ମା ଜଣେ ଅଛି ଆଉ ମୁଁ ଅଛି। ଆଉ ଏ ଟ୍ରେନ୍ ସାଉଣ୍ଡ ଆସୁଛି, ଦେଖୁଥିବେ। ଏ ଘରଟା ଏମିତି ଦୁଇ ତିନିଟା ବାଁସ ଆଣିକି ଏଟାକୁ ତମ୍ବୁ କରାଯାଇଛି। ଆଉ ଏଇ ସାଇଡ଼୍ଟା ଦେଖନ୍ତୁ, ଗୋଟେ ଫାଙ୍କା ଅଛି, ଗୋଟେ ଫାଙ୍କା, ଚାରିଆଡ଼େ ଫାଙ୍କା ଅଛି। ଲୋକମାନେ ରାତିରେ ଚୋର ଫୋର କରି ନେଇଯିବେ କି ଜିନିଷପତ୍ର କିଛି ନାହିଁ। ଆଉ ତଥାପି ଏଇଟା ମୋ ପାଇଁ ସ୍ବର୍ଗ ଲାଗୁଛି। କ'ଣ ପାଇଁ ରୁମ୍ ଯେତେବେଳେ ବାଲେଶ୍ୱର ବହୁତ ଦାମ ହେଲାଣି, 5000 4000 ଟଙ୍କା ଦେଇପାରିବିନି। ହଁ, ପଢ଼ିବା ପାଇଁ ପଇସା ସର୍ଟ ହେଉଛି, ତେଣୁକରି ଆଉ ଏଇ ରୁମ୍ଟା ଗୋଟେ ମିଳିଛି, ବିଛଣା କରିଛନ୍ତି ଏବଂ ଏଇଟା ମୋ ପାଇଁ ସ୍ବର୍ଗ, ଯାହାଫଳରେ ଏଇଠି ମୁଁ ରହିପାରୁଛି। ଏଇଟା ଖଟ, ଏ ଚୁଲି, ବହୁତ କଷ୍ଟରେ ରହିଛି ମୋ ପାଖରେ। ଦେଖନ୍ତୁ, ବହୁତ ଦେଖିବ ଆପଣଙ୍କୁ କେମିତି ଲାଗିବ। ଦେଖ, ଏଇଟା ବନ୍ୟା ହେଲେ ପାଣି ଭର୍ତ୍ତି ହେଇଯାଏ, ବନ୍ୟା ହେବ ପାଣି ଏଠି ଭର୍ତ୍ତି ହେଇଯାଏ। ତେଣୁକରି ଟିକେ ବର୍ତ୍ତମାନ ବନ୍ୟା ଟିକେ ଛାଡ଼ିଗଲାଣି ଡିସେମ୍ବରକୁ, ଆଉ ପାଣି ଟିକେ ଶୁଖିବ ଧୀରେ ଧୀରେ। ମାଟିଟା ତ ଓଦା ଅଛି, ମାଟି ତ ଓଦା ଅଛି। ଏଇଠି ମୋର ଚୁଲ୍ହା, କାଠ ଚୁଲ୍ହା, କାଠ ଆଣିଲେ ରୋଷେଇ ହେବ ନା ନାହିଁ। ଆଉ ବହୁତ କଷ୍ଟ। ଚାକିରି ଫାକିରି କରି କରି, ଚାକିରି ଫର୍ମ ପକେଇ ପକେଇ ଥକିଗଲିଣି, ପଇସା ପତ୍ର ସରିଗଲାଣି, ଆଉ ଚାକିରି ହେବନି, ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ଭିଡ଼ିଓ ସେୟାରିଂ କରୁଛି। ଆଉ ଏଇଟା ଏମିତି ମୋ ରୁମ୍, ଏମିତି ରୁମ୍ରେ ଜୀବନଯାପନ କରୁଛି। ତ ମୋତେ ବହୁତ ଭଲ ଲାଗୁଛି। ଯାଉ ଲାଇନ୍ କରେଣ୍ଟ ଫରେଣ୍ଟ କିଛି ନାହିଁ, ଅନ୍ଧାରରେ। ଆଉ ମୁଁ ଚାର୍ଜ କରିବା ପାଇଁ ବାହାରକୁ ଯାଏ। ଆଉ ଏମିତି କଷ୍ଟରେ ରହିଛି, ଆଉ କ'ଣ କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ମାରିଦିଅ। ଦୁଃଖ କରି ଟିକେ ଦୁଃଖଟା ଟିକେ ମୋର ଦୂର ହେଇଯାଉ। ଆଉ ବହୁତ ଦିନ ବହୁତ କଷ୍ଟ କଲି ନା, ଥକିଗଲି, ଆଉ ଚାକିରି ବାକିରି ମିଳୁନି। ଚାକିରି ମିଳିବ, କିନ୍ତୁ ବହୁତ ମେହନତ କରିବା ପାଇଁ ପଡ଼ିବ। ଯେଉଁମାନେ ମେହନତ କରୁଛନ୍ତି ଚାକିରି ପାଉଛନ୍ତି। ମୁଁ ଚାକିରି ଥକିଗଲି ନା, ପଢ଼ିବା ପାଇଁ ପଇସା ପତ୍ର ନାହିଁ। ଯଦି ପାଠ ପଢ଼ିବା ପାଇଁ ଚାହୁଁଛି, ଖାଇବା ପାଇଁ ପଇସା ମିଳୁନି। ଯଦି ରୁମ୍ ଭଡ଼ା ନେବି ତାହେଲେ ମୋର ପଢ଼ିବା ପାଇଁ ପଇସା ହେବନି, ତେଣୁକରି ବହୁତ କଷ୍ଟ। ଏଇଟା ମୋର ବ୍ୟାକଗ୍ରାଉଣ୍ଡ। ଆଉ ଏଇଠି ବସିକି ମୁଁ ଭିଡ଼ିଓ କରୁଛି। ଆଉ ଟିକେ ଯାଉ ଖରା ଦେଇଛି ବୋଲି ଲାଇଟ୍ ଟିକେ ମୁହଁଟା ଭଲ ଦେଖାଯାଉଛି। ଆଉ ବର୍ଷା ପାଗ ଆସିଲେ ଅନ୍ଧାର ଦେଖାଯିବ, ରାତିର ପୁରା ଅନ୍ଧାର। ମଶା ବହୁତ କାମୁଡ଼ୁଛନ୍ତି ଏଠି। ଆଉ ଏଇଟା ବି ବ୍ୟାକଗ୍ରାଉଣ୍ଡ ଆମର ସବୁ ଏଇନା ସବୁ ଭାତ ହାଣ୍ଡି ସବୁ ରଖାହେଇଛି। ଏଇଠି ପାଖରେ ଚୁଲା। ଆଉ।
ଏଇଠି ଭିଡ଼ିଓ ଡେଲି ଆପଣଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓଟା ବହୁତ ସାଉଣ୍ଡ କମ୍ କରୁଛି, କ'ଣ ପାଇଁ ଏଥିରେଟା ଟିକେ ସାଉଣ୍ଡ ହୁଏ ନା, ତଥାପି ମୁଁ ଚେଷ୍ଟା କରୁଛି। ଆଉ ପଇସା ତ ରୋଜଗାର କରିବାକୁ ପଡ଼ିବ, ପଇସା ନଥିଲେ ଆଜିକାଲି କେହି ପଚାରିବେନି, ଟଙ୍କେ ବି ଟଙ୍କା ନଥିବ ଯଦି କେହି ପଚାରିବେନି। ତେଣୁକରି ମନି ପ୍ରୋବ୍ଲେମ୍ ହେଉଛି ବହୁତ। ଆଉ ଚ୍ୟାନେଲ୍ଟା, ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର ଥିଲା, ସେଇଟା ଟିକେ ଆଉ ଟିକେ ଚଲେଇ ଭାବୁଛି, ଆଉ ରେଗୁଲାର ଭିଡ଼ିଓ ଛାଡ଼ିବି ଭାବୁଛି। ଓ ହାତ ବଥା ଗଲାନି। ଆଉ ଭାଇ, ଭିଡ଼ିଓ ମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ ମାରିଦିଅ। ଆଉ ଏ ପରିସ୍ଥିତିରେ ଅଛି, ଟିକେ ହେଲ୍ପ କର ମୋତେ, ଟିକେ ସପୋର୍ଟ ତ କିଛି ମିଳୁନି ମୋତେ ବି। ଏଇ ଜରି ଦେଖ, ଆମର ସବୁ ଜରି ଫରି ଜରି, ସେବାଟେ ସବୁ ଜରି ସବୁ ଅଛି ବୁରାର। ସେ ଜରି ସବୁ ଖୋଳିକି ବିକ୍ରି କରାହେଉଛି, ଯାହା ପଇସା ପତ୍ର ଆସୁଛି ସେଗାର କିଛି ଚଳୁଛି। ବହୁତ କଷ୍ଟକର। ସକାଳେ ଥରେ ଖାଏ, ସନ୍ଧ୍ୟାବେଳେ ଥରେ ଖାଏ, କେତେଦିନ ମେଡ଼ିକାଲ ଯାଇ 5 ଟଙ୍କା ବିଲ୍ ଖାଇଦିଏ। ଏମିତି ଜୀବନଯାପନ ଚାଲୁଛି, ବହୁତ କଷ୍ଟକର। ଆଉ ଭିଡ଼ିଓଟା କରିବିନି, ଏଇଠି ଭିଡ଼ିଓ ରଖୁଛି। ନୂଆ ଭିଡ଼ିଓ ଡେଲି ପାଇବେ ବର୍ତ୍ତମାନ।